ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆଲୋଚନା କରିବାକୁ ଯିବୁ, ଯାହାକୁ ଆପଣମାନେ ଶୁଣିଗଲା ପରେ ହୁଏତ ଆପଣଙ୍କର ରୁମ ଟାଙ୍କୁରି ଉଠିବ। ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଭବିଷ୍ୟ ମାଳିକାରେ ଲେଖିଛନ୍ତି କ'ଣ ନା, ଦେଖି କଳିକାଳ ରୀତିକ ବଉଳ ଭାଳିତ ବସିଲି ମୁହିଁ, ମାଳିକା ବଚନ ଅଖଣ୍ଡ ବଚନ କାନେ କାନେ ଦିଏ କହି। ମାନେ ମାଳିକାଟାକୁ ଆଜ୍ଞା ସମସ୍ତେ ପଢ଼ିବା ଦରକାର ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି। କାହିଁକିନା ଏଥିରେ ଆଜ୍ଞା ଆଗକୁ କ'ଣ ଘଟଣା ଘଟିବ, ଆଗକୁ ଆଜ୍ଞା ପରିସ୍ଥିତି କ'ଣ ହେବ, ପୃଥିବୀ କେମିତି ସମାପ୍ତ ହେବ, ଲୋକମାନେ କେମିତି ଭଲ ମାର୍ଗକୁ ଆସିବେ, ସବୁକିଛି ଆଜ୍ଞା ମାଳିକାରେ ଅଛି। ମାଳିକାର କଥା ଅମୃତ ଆପଣମାନେ ବୁଝିପାରିବେ ନାହିଁ। ମହାପୁରୁଷ ଅଚ୍ୟୁତାନନ୍ଦ କହିଥିଲେ, ଏହା ଶୁଣି ନାହିଁ କାନକ ବଉଳ, ଦେଖି ତ ନଥିଲା ଆଖି, ମାଳିକା ଲିଖନ ଜାତି ହରିଜନ ପାତକ ହେଲା ଏଣିକି। ସର୍ବେ ହେବେ ଏକ କାରକ ବଉଳ, ବେଦ ବାଡ଼ ଯିବ ବୁଡ଼ି, ଜାତି ଭେଦଭାବ କିଛି ନ ରହିବ, ଜପ ତପ ଯିବ ଲିଭି। ଆପଣମାନେ ଦେଖନ୍ତୁ, ଆଜି ଆଜ୍ଞା ଜାତି ଭେଦଭାବ କିଛି ଅଛି? ବ୍ରାହ୍ମଣ ଆଜ୍ଞା ଯାହା ସହିତ ପାଇଲା ଆଜ୍ଞା ତା ସହିତ ମଦ୍ୟପାନ କଲା, ଯିଏ ଯାହା ପାଇଲା ଆଜ୍ଞା ତାହା କିଛି କରିଚାଲିଲା। ଆପଣମାନେ ଦେଖନ୍ତୁ, ଲୋକମାନେ ଯଦି କାହାକୁ ଆପଣଙ୍କର ଜାତି ପଚାରିବେ, ଯଦି ଆପଣଙ୍କ ଜାତି କଥା କହିଲେ ଆପଣ ମାଡ଼ ଖାଇବେ। ଏଠି ମହାପୁରୁଷ ସେଇ କଥା ହେଲା, ଜାତି ଭେଦ ଆଗକୁ କିଛି ରହିବନି, ଯୋଡ଼ିଏ ଜାତି ରହିବ, ଖାଲି ପୁଅ ଝିଅ, ଆଉ ଆଜ୍ଞା କିଛି ଜାତି ରହିବ ନାହିଁ। ମହାପୁରୁଷ ପୁଣି କହିଛନ୍ତି ଗୋଟେ ଭଲ କଥାଟିଏ, କ'ଣ ନା, ତେବେ କଳିକାଳ ଶେଷକ ବଉଳ ମାଳିକା କରିଛି ଯାହା, କାଳିଆ ବୋଦାରେ ମ୍ଲେଚ୍ଛ ସହାରିଣ ଅଳପ ଦିନକୁ ଚାହାଁ। ଆଉ ମାତ୍ର ଅଳ୍ପ ଦିନ ଭିତରେ ହିଁ ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁ କଳ୍କି ରୂପ ଧାରଣ କରିବେ ଏବଂ ପାପୀମାନଙ୍କର ବିନାଶ ହେବ। ପୁଣି ମହାପୁରୁଷ କହିଛନ୍ତି, ଅକାଳ ହୋଇବ କାଳକ ବଉଳ, କୁହୁଡ଼ି ଆସିବ ମାଡ଼ି, 7 ଦିନ ଯାଏଁ ଅନ୍ଧାର ହୋଇବ, ବୁଦ୍ଧି ଜ୍ଞାନ ଯିବ ହୁଡ଼ି। ସେତିକି ବେଳେ ଆଜ୍ଞା ପରୀକ୍ଷା ହେବ, ଯେତେବେଳେ 7 ରାତି 7 ଦିନ ଅନ୍ଧାର ହେବ। ଅକାଳରେ ଆଜ୍ଞା କୁହୁଡ଼ି ହେବ, ଯେଉଁ ଟାଇମ୍ରେ କୁହୁଡ଼ି ହେବା କଥା ନୁହଁ, ଅକାଳରେ ବଉଳ ଫଳିବ। ଆପଣମାନେ ମଧ୍ୟ ଦେଖି ସାରିବେଣି ଆଜ୍ଞା, ଅକାଳରେ ବଉଳ ଫଳୁଛି। ସମସ୍ତେ କହୁଛନ୍ତି ଆଜ୍ଞା 12 ମାସି ଆମ୍ବ, ଆଗରୁ ତ ନଥିଲା, ଏବେ ଖାଲି 12 ମାସରେ ଫଳୁଛି। ନାଇଁ ଆଜ୍ଞା, ଇଏ ହେଉଛି କଳିଯୁଗ ଶେଷ ସମୟର ଗୋଟେ ଗୋଟେ ହେଉଛି ସଂକେତ। ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ କହିଥିଲେ, 7 ଦିନ ଯାଇ ଅନ୍ଧାର ହୋଇବ, ବୁଦ୍ଧି ଜ୍ଞାନ ଯିବ ହୁଡ଼ି। ନିଶ୍ଚିତ ଭାବରେ ଆଜ୍ଞା 7 ଦିନ 7 ରାତି ଅନ୍ଧାର ହେବା କଥା ସତ୍ୟ ହେବ। ସେଇ ଟାଇମ୍ରେ ଆଜ୍ଞା ପାଣି ବୁନ୍ଦାଟା ମଧ୍ୟ ମିଳିବ ନାହିଁ। ମହାପୁରୁଷ ଯଶୋବନ୍ତ ଦାସ ମଧ୍ୟ ତାଙ୍କର ରୁକ୍ମିଣୀ ଗୀତାରେ ଲେଖିଥିଲେ କ'ଣ ନା, ଝିପିରି ଝିପିରି ବର୍ଷା ହେବ, ଦାଣ୍ଡର ଧୂଳି ତ ଭିଜି ନଯିବ। ଝିପିରି ଝିପିରି ବର୍ଷା ହେବ, ଦାଣ୍ଡର ଧୂଳି ଭିଜିବ ନାହିଁ। ଲୋକମାନେ ପାଣି କ'ଣ ଠୋପେ ପାଣି ପିଇବାନି, ଯାହାକି ଆଜ୍ଞା ମୃତ୍ୟୁ ମୁଖରେ ପଡ଼ିବେ। ପୁଣି ମହାପୁରୁଷ କହିଛନ୍ତି, ନବବଧୂ ସ୍ୱାମୀ ଛାଡ଼ିକ ବଉଳ, ପୀଠ ପୁରୁଷରେ ମାତି, ଯୌବନ ଗର୍ବେ ନ ମାନିବେ କାହାକୁ, ଆଚାରିବେ ବେଶ୍ୟାବୃତ୍ତି। ଆପଣମାନେ ଦେଖନ୍ତୁ ଆଜ୍ଞା, ଆଜିକାଲି ନାରୀମାନେ ଯେଉଁ ଭଳିଆ ହେଉଛନ୍ତି। ମହାପୁରୁଷ ସେଇ କଥା କହିଥିଲେ, ନବବଧୂ ସ୍ୱାମୀ ଯେଉଁମାନେ ଆଜ୍ଞା ନୂଆ ନୂଆ ବିବାହ ହେଇଥିବେ, ଅନ୍ୟ ପୁରୁଷ ସହିତ ଆଜ୍ଞା ଶାରୀରିକ ସମ୍ପର୍କ କି ସ୍ୱାମୀକୁ ମଧ୍ୟ ମର୍ଡ଼ର କରିବାର ନ୍ୟୁଜ୍ ମଧ୍ୟ ଆପଣମାନେ ଟିଭି ଚ୍ୟାନେଲରେ ପ୍ରତ୍ୟେକ ଦିନ ଦେଖୁଥିବେ। ମହାପୁରୁଷ କହିଥିଲେ, ପରପୁରୁଷଙ୍କ ପ୍ରଲୋଭରେ ପଡ଼ି ସ୍ୱାମୀ ବେକେ ଦେବେ ଛୁରୀ, ଶାଶୁ ଶ୍ୱଶୁରଙ୍କ ମାନଙ୍କ ବଉଳ କରୁଥିବେ ବେକାତିରି। ଆଜିକାଲି ଆପଣମାନେ ଦେଖୁଥିବେ, ଶାଶୁ ଶ୍ୱଶୁରଙ୍କୁ ତ ଯେଉଁ ଭଳିଆ ବ୍ୟବହାର ହେଉଛି ଆପଣମାନେ ଜାଣିଥିବେ। ପରପୁରୁଷଙ୍କର ପ୍ରଲୋଭରେ ପଡ଼ି, ପରପୁରୁଷର ପ୍ରେମରେ ପଡ଼ିକି ଆଜ୍ଞା ନିଜ ସ୍ୱାମୀ ବେକରେ ଛୁରୀ ଦେଉଛନ୍ତି ଆଜିକାଲିକା ନାରୀମାନେ। ଆପଣମାନେ ମଧ୍ୟ ନ୍ୟୁଜ୍ ଚ୍ୟାନେଲରେ ଦେଖୁଥିବେ। ମହାପୁରୁଷ କହିଛନ୍ତି, କଳି ଶେଷ କାଳି ମୁଖରେ ପଡ଼ିବେ, ଖଣ୍ଡାଧାରୀ ହେବେ ହଣା, ଛତିଆ ବଟକୁ ଯିବେ ଗୋ ବଉଳ ଜଗନ୍ନାଥ ମହାପ୍ରଭୁ, ସେ ବିଟପିକି ନାରୀ ମାନେ ଗୋ ବଉଳ ନାରୀରେ ନୁହନ୍ତି କଣା। ନିଶ୍ଚିନ୍ତ ଭାବରେ ଜଗନ୍ନାଥ ମହାପ୍ରଭୁ ଛତିଆ ବଟର ବାଟ ଖୋଲିଯିବ, ଜଗନ୍ନାଥ ମହାପ୍ରଭୁ ପଳେଇବେ, ନିଶ୍ଚିନ୍ତ ଭାବରେ ପାପୀମାନଙ୍କର ମଧ୍ୟ ବିନାଶ ହେବ। ପୁଣି ମହାପୁରୁଷ କହୁଛନ୍ତି, ଛତିଆ ବଟକୁ ଯିବେ ଗୋ ବଉଳ ଜଗନ୍ନାଥ ମହାପ୍ରଭୁ, କାଳିଆ ବୋଦାରେ ଯାତ୍ରା ବି ଆଇବେ ମାତ୍ର ଅଗୋଚର ସବୁ। ଆଉ ମାତ୍ର ଅଳ୍ପ ଦିନ, ନିଶ୍ଚିନ୍ତ ଭାବରେ ପୃଥିବୀ ଧ୍ୱଂସ ହେବା କଥା ମଧ୍ୟ ସତ୍ୟ ହେବ ଏବଂ ଜଗନ୍ନାଥ ମହାପ୍ରଭୁ ଛତିଆ ବଟ ପଳେଇବେ। ବୈରୀ ସେ ସଂସାର ଇଞ୍ଜିନ୍ ମଧ୍ୟ ଚୂର୍ଣ୍ଣ ହେବ। ରୁଷିଆ ମଧ୍ୟ ବାରମ୍ବାର ଚେଷ୍ଟା କରିବ ଜଗନ୍ନାଥଙ୍କୁ ନେବା ପାଇଁ। ଏ ଘଟଣା ଆଜ୍ଞା ସତ୍ୟ ହେବ, ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିବେ। ମହାପୁରୁଷ ପୁଣି କହିଛନ୍ତି, କେଉଁଠାରେ କିଏ ଥିବେ ଗୋ ବଉଳ, କିଛି ନ ହୋଇବେ ହଣା, ସ୍ୱାମୀ ପୁତ୍ର ଛାଡ଼ି ଦେଖି ପଳାଇବେ, ଶୁଣି ସେ ବୀର ବାଜଣା। ମହାପୁରୁଷ କହିବା କଥା ଆଜ୍ଞା, କିଏ କେଉଁଠି ମରିବ ମଧ୍ୟ ତାର ପତ୍ତା ନାହିଁ। କିଏ ଆଜ୍ଞା ଭୂମିକମ୍ପରେ ମରିଯିବ ତ କିଏ ଆଜ୍ଞା ବାତ୍ୟାରେ ମରିଯିବ, କିଏ ଆଜ୍ଞା ପ୍ରଳୟରେ ମଧ୍ୟ ମରିଯିବ। କେହି କାହାକୁ ବଞ୍ଚେଇ ପାରିବେ ନାହିଁ। ବାପ ପୁଅକୁ ବଞ୍ଚେଇ ପାରିବ ନାହିଁ, ପୁଅ ମଧ୍ୟ ବାପକୁ ବଞ୍ଚେଇ ପାରିବ ନାହିଁ। ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ତାଙ୍କର ଭବିଷ୍ୟ ମାଳିକାରେ ଲେଖିଥିଲେ କ'ଣ ନା, ଘରେ ଘରେ ମିଥ୍ୟାବାଦୀ କଥା ଉପୁଜିବ, ବାପ ପୁଅ ଭାଇ ହେବେ ହଣାହଣି, ପୁରାଣ ହୋଇବ ନିଶ୍ଚୟ ଭବିଷ୍ୟତ ବାଣୀ। ଆପଣମାନେ ଦେଖନ୍ତୁ, ଘରେ ସବୁ ଏସବୁ ଘଟଣା ଘଟୁନି? ବାପ ଏବଂ ପୁଅ ଭିତରେ ପଡ଼ୁନାହିଁ, ସ୍ୱାମୀ ସ୍ତ୍ରୀ ଭିତରେ ପଡ଼ୁନାହିଁ, ମା ପୁଅ ଭିତରେ ପଡ଼ୁନାହିଁ। ଗୋଟିଏ କାରଣ ହେଉଛି ଆଜ୍ଞା ଟଙ୍କା। ଟଙ୍କା ସମସ୍ତଙ୍କୁ କରୁଛି ବଙ୍କା। ଟଙ୍କା ଆଗରେ ଆଜ୍ଞା କେହି ନୁହଁ। ଆପଣଙ୍କୁ ଆମେ ବାରମ୍ବାର କହୁଛୁ ଆଜ୍ଞା, ସ୍ୱାର୍ଥ ପାଇଁ କେବେ ଚିନ୍ତା କରନ୍ତୁ ନାହିଁ। ଆପଣମାନେ ନିଶ୍ଚିତ ଭାବରେ କାମ କରନ୍ତୁ, ନିଜ ପଇସା ପତ୍ର ଇନକମ୍ କରନ୍ତୁ, ଭଲରେ ଚଳନ୍ତୁ, ଆମେ କହୁଛୁ। କିନ୍ତୁ ଆଜ୍ଞା ସବୁ ଜାଗାରେ ଏଇଟା ନୁହଁ। କଳା ଧଳା ଘୋଡ଼ା ଚଢ଼ିଲ ବଉଳ, ଉତ୍ତରରୁ ଆସିବେ ମାଡ଼ି, କାଳିଆ ବୋଦରେ ରାହାସ ହୋଇବ ହେବ ଭୈରବୀ ଲଡ଼ି। ନିଶ୍ଚିନ୍ତ ଭାବରେ ଭୈରବୀ ଡାକ ଦେବ, ନିଶ୍ଚିନ୍ତ ଭାବରେ ଆଜ୍ଞା ପାପୀମାନଙ୍କର ମଧ୍ୟ ବିନାଶ ହେବ।
ଆଉ କିଛି ନୁହଁ, ମାତ୍ର ଅଗୋଚର ଅଳ୍ପ ସମୟ ସ୍ୱତନ୍ତ୍ର ଭାବରେ ଡେଞ୍ଜର ଚାଲିଲାଣି। ଲୋକମାନେ ଆଜ୍ଞା ଯେଉଁ ଭଳିଆ ଅନ୍ୟାୟ, ଅନୀତି, ଅଧର୍ମ କରୁଛନ୍ତି, ନିଶ୍ଚିତ ଭାବରେ ସଂସାର ଧ୍ୱଂସ ହୋଇଯିବ। ଆପଣମାନେ ଥରେ ଚିନ୍ତା କରନ୍ତୁ, ଆଜି ଆଜ୍ଞା ଠିକ୍ ସମୟରେ ବର୍ଷା ନ ହେବାର କାରଣ ମଧ୍ୟ ମନୁଷ୍ୟ, ଠିକ୍ ସମୟରେ ଖରା ନ ହେବାର କାରଣ ହେଉଛି ମନୁଷ୍ୟ। ମନୁଷ୍ୟ ତ ଆଜ୍ଞା ଖାଲି ଗଛ କାଟିବ। ଗୋଟେ କଥା ଆପଣମାନେ ଚିନ୍ତା କରନ୍ତୁ, ଯଦି ରାସ୍ତାଟା ସିଧା ଯାଉଛି ଆଜ୍ଞା, ତା ମଝିରେ ଯଦି ଗୋଟେ ଗଛଟିଏ ପଡ଼ିଗଲା, ରାସ୍ତାଟା ଟିକେ ବଙ୍କା କରିକି ନେଇଯିବା ନା, ସେଇ ଗଛଟା ହିଁ କଟା ହେବ, ରାସ୍ତା ସିଧା ଯିବ ନା। ଆଉ ଆପଣ ଜୀବନ ଭିତରେ ଗଛ ଖାଲି କାଟି ଚାଲିବେ, ଗଛ ଗୋଟେ ବଡ଼ କରିପାରିବେ ନା? ଖାଲି ଗଛ କାଟି ଚାଲିବେ ନା, ଆଉ ପରିବେଶକୁ ନଷ୍ଟ କରି ଚାଲିବେ, ପ୍ଲାଷ୍ଟିକ୍ ବ୍ୟବହାର କରିବେ ନିଜ ସ୍ୱାର୍ଥ ପାଇଁ। ଆମେ ବଞ୍ଚିବା, ଆପଣମାନେ ଚିନ୍ତା କରୁଛନ୍ତି ଆପଣଙ୍କ ପରେ ଯେଉଁ ପିଢ଼ି ଆସୁଛନ୍ତି ସେମାନେ ଆଜ୍ଞା କେମିତି ବଞ୍ଚିବେ? ଆଜି ଆଜ୍ଞା ଆଳୁର କିଲୋ 60 70 ଟଙ୍କା ହେବାର କାରଣ ହେଉଛି ମନୁଷ୍ୟ। ମନୁଷ୍ୟ ତ ନିଜେ ଚାଷ କରୁନି ନା, ସରକାର କ'ଣ? ସରକାର ମଧ୍ୟ କିଛି କରିପାରିବେ ନାହିଁ। କାହିଁ କରିବେ ଯେ? ସମସ୍ତେ ଆଜ୍ଞା ବାବୁ ହେବେ, ଖାଲି ଖାଇବା ପାଇଁ ଚିନ୍ତା କରିବେ। ଆପଣ ଯଦି ଖଟିଥାନ୍ତେ, ଆପଣ ଯଦି ଆଜ୍ଞା ଆଳୁ ଚାଷ ଟିକେ କରିଥାନ୍ତେ, ତାହେଲେ ଆଜ୍ଞା ଆମକୁ ମଧ୍ୟ 70 ଟଙ୍କା ଦେବାକୁ ପଡ଼ିନଥାନ୍ତା। ଖାଲି କହୁଛନ୍ତି ସରକାର ଦେଇଦେ, ଆମେ ଭୋଟ ଦେଇଦେବୁ। ଭୋଟ ଦେଇଦେବେ, ସରକାର କ'ଣ ଚାଷ କରିକି ତୁମକୁ ଦେବ? ସିଏ ଆଜ୍ଞା କେଉଁଠୁ ପୁଣି ଆମଦାନୀ କରିବ ନା ନାହିଁ? ଯେଉଁ ଚାଷୀଟି ଆଜ୍ଞା କରୁଛି, ଚାଷୀର ମୂଲ୍ୟ କେହି ଦେଇପାରିବେ ନାହିଁ। ଗୋଟେ ଚାଷୀ, ଗୋଟେ ଚାଷୀ ଘର ପୁଅ, ସିଏ ଜାଣିଛି ଚାଷର ମୂଲ୍ୟ କ'ଣ। ଆପଣ ଖାଲି ବସିକିରି ପେନ୍ରେ ଗାର ପକେଇକି ଟଙ୍କାଟେ ନେଇଗଲେ ହେଇଯିବ? ନାହିଁ ଆଜ୍ଞା, ସେମିତି କ'ଣ ହୁଏ? କଥାରେ ଅଛି ପରା ଆଜ୍ଞା, ସମସ୍ତେ ଯଦି ଆଜ୍ଞା ଭଲରେ ରହିବେ ଆଜ୍ଞା, ଏ କାମ ହେବ କେମିତି? ସେଥିପାଇଁ କଥାରେ କୁହାଯାଇଛି, ସବୁ କୁକୁର ଯଦି ବୃନ୍ଦାବନ ଯିବେ, ଖଲି ଚାଟିବ କିଏ ସେ? ତେଣୁକରି ସମସ୍ତେ ଆଜ୍ଞା ଭଲରେ ରହିଲେ ହେବନି। ଏ ବିଲ ବାଡ଼ି ସବୁ ଜିନିଷ ଦେଖିବାକୁ ପଡ଼ିବ ଆଜ୍ଞା। ଆପଣମାନେ ଯେତେ ଚାକିରି କରନ୍ତୁ, ନିଶ୍ଚିନ୍ତ ଗାଁକୁ ଫେରିକି ଆସିବେ। ଆମେ କହିବାର କଥା ହେଉଛି କ'ଣ ନା, ବର୍ତ୍ତମାନ ସମୟ ଆଜ୍ଞା ଠିକ୍ ଚାଲୁନି। ନିଜ କର୍ତ୍ତବ୍ୟ ନିଜେ କରନ୍ତୁ। ନିଶ୍ଚିନ୍ତ ଭାବରେ ଗୋଟେ ଗୋଟେ ଗଛ ଲଗାନ୍ତୁ। ନିଶ୍ଚିନ୍ତ ଭାବରେ ଆଜ୍ଞା ସଂସାରର ମଙ୍ଗଳ ହେବ, ଆପଣମାନଙ୍କର ମଙ୍ଗଳ ହେବ, ଜଗତର ମଧ୍ୟ ମଙ୍ଗଳ ହେବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଗୁରୁଦେବାୟ ନମଃ।